ଦୁର୍ଗା ପୂଜାକୁ ନେଇ ଉତ୍ସବ ମୁଖର ନାରାୟଣପାଟଣା। ଧରା ପୃଷ୍ଠରୁ ଅବତରଣ କରି ମା ଦୁର୍ଗା ସବୁ ସ୍ଥାନରେ ପୂଜା ପାଉଛନ୍ତି। ହେଲେ ଏଥିରୁ ବାଦ୍ ପଡ଼ିନି କୋରାପୁଟ ଜିଲ୍ଲାର ନାରାୟଣପାଟଣା। ଗତ କିଛି ବର୍ଷ ହେବ ଏଠାରେ ପୂଜା ପାଳିତ ହୋଇଆସୁଥିବା ବେଳେ ଚଳିତ ବର୍ଷ କିନ୍ତୁ ପୂଜା କମିଟି ଦ୍ୱାରା ବେଶ୍ ଆଡ଼ମ୍ବର ସହକାରେ ଏହି ପୂଜା ପାଳନ କରାଯାଇଛି। ବେଶ୍ ଆକର୍ଷଣୀୟ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ ପରିବେଶକୁ ରଙ୍ଗୀନ କରିଦେଇଛି। ଆକର୍ଷଣୀୟ ମେଢ଼ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଥିଲା ନାରାୟଣପାଟଣାରେ। ମାଙ୍କୁ ଦର୍ଶନ କରି ପୂଜା ପାଠ କରି ଆଶୀର୍ବାଦ ନେଇଥିଲେ ଶହ ଶହ ଶ୍ରଦ୍ଧାଳୁ। ଏହି ଆକର୍ଷଣୀୟ ମେଢ଼ ସହ ସଜ୍ଜିତ ଆଲୋକମାଳାକୁ ଉପଭୋଗ କରିବାକୁ କେହି ପଛାଇ ନଥିଲେ। ଆସନ୍ତାକାଲି ଅର୍ଥାତ୍ ସୋମବାର ଦିନ ମାଙ୍କୁ ମେଲାଣି ଦିଆଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ଶାନ୍ତି ଶୃଙ୍ଖଳାର ସହ ଶାରଦୀୟ ଉତ୍ସବ ପାଳିତ ହୋଇଛି। ନାରାୟଣପାଟଣାରୁ ପି ନିରଞ୍ଜନ ସୁବୁଦ୍ଧିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।